କେନ୍ଦୁଝରସ୍ଥିତ ଆନନ୍ଦପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ୭୦ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯିବା ସହ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ପରେ ସଭାଗୃହଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ହାତୀମାନଙ୍କର ସୁରକ୍ଷା ଏବଂ ହାତୀ ମଣିଷ ବିବାଦର ଲଘୁକରଣ ନିମନ୍ତେ ଜନସହଭାଗିତା ପାଇଁ ଅନ୍ତଃ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଏ ଯେଉଁ ୭୦ତମ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ସେଟା ଯାହା 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏ ଚାଲିବ, ସେଥିପାଇଁ ଏଠି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମର ଯେତେ PRA members ଅଛନ୍ତି, VSS, ତାପରେ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ନେଇକି ଆମେ ଆଜି ସଭା କରୁଛୁ ଯେ ହାତୀ ଆଉ ମଣିଷ ବିବାଦକୁ କେମିତି ରୋକାଯାଇପାରିବ ଏବଂ ତାକୁ କେମିତି ଲଘୁକରଣ କରାଯାଇପାରିବ।
ସମସ୍ତଙ୍କୁ ସଚେତନ କରିବା ପାଇଁ ପଡ଼ିବ ଯେ ହାତୀ ଆଉ ମଣିଷ ଭିତରେ ଯେଉଁ ଲଢ଼େଇର ବହୁତ ଜୀବନ ହାନି ହେଉଛି, ଧନ ସମ୍ପତ୍ତି ହାନି ହେଉଛି, ଏହା କିପରି ଆଗକୁ ନ ହେବ ସେଥିପ୍ରତି ଆଜି ସଚେତନତା ଶିବିର ଏବଂ ଏଠାର ଉପସ୍ଥିତ ଅଛନ୍ତି ଆମର PRA member ମାନେ ଏବଂ ସେ ତଳାଞ୍ଚଳର ଯେଉଁ।
ଏହି ସଭାର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବୁଦ୍ଧିଜୀବୀ ଉପସ୍ଥିତ ରହି ହାତୀମାନଙ୍କର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।